ପ୍ରଧାନମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ ଜାଣିଥିଲେ। ମମତା ଡାକିଲେ ବିଜେଡି ନେତା ଗାଲେଇ ଦେଲେ। ଶୁଭେଚ୍ଛା ଜଣାଉଛନ୍ତି, ସମର୍ଥନ କିନ୍ତୁ ଘୋଷଣା କରୁନାହାନ୍ତି। ଘୋଷଣା କଲା ବିଜେପି, ମହିଳା କାର୍ଡ ଖେଳୁଛି ବିଜେଡି। ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ବିଜେଡି ନେତା ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ବିଜେପି ରାଷ୍ଟ୍ରୀୟ ଜେପି ନଡ୍ଡାଙ୍କ ଘୋଷଣାର ମାତ୍ର କିଛି ମିନିଟ୍ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଏକଥା ଜାଣିଥିଲେ ବୋଲି ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ସେ କରିଥିବା ପୋଷ୍ଟ ଅନୁସାରେ ଆଗରୁ କୁଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶା ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ଗର୍ବର ବିଷୟ ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରେ ପରେ ତାଙ୍କ ଦଳର ଆଉ କିଛି ନେତା ଏବଂ ମନ୍ତ୍ରୀ ମଧ୍ୟ ନିଜ ନିଜ ଢଙ୍ଗରେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ କିନ୍ତୁ ତାଙ୍କୁ ସମର୍ଥନ ଘୋଷଣା କରିନାହିଁ। ଆପାତତଃ ବିଜେଡି ତାଙ୍କୁ ନିଶ୍ଚିତ ସମର୍ଥନ କରିବ ବୋଲି ଚର୍ଚ୍ଚା ହେଉଛି। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ମହିଳା ହୋଇଥିବା କାରଣରୁ ତାଙ୍କୁ ସମର୍ଥନ ନ କରିବା ଛଡ଼ା ବିଜେଡି ପାଖରେ ଅନ୍ୟ ପନ୍ଥା ନାହିଁ ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଲା, ଯଦି ଏ ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିଥିଲେ ତାହେଲେ ଲୁଚାଇଥିଲେ କାହିଁକି? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ମିଳିତ ବିରୋଧୀ ଦଳ ବୈଠକ ଡାକିଲେ, ସେଠାକୁ ବିଜେଡିର କୌଣସି ନେତା ଗଲେ ନାହିଁ। ଏପରିକି ଖବର ଅନୁସାରେ ନିଜେ ନବୀନ ମମତାଙ୍କ ଫୋନ୍ କଲ୍ର କୌଣସି ଜବାବ ମଧ୍ୟ ଦେଲେ ନାହିଁ। ଅନେକ କଥାରେ ବିଜେଡି ବିଜେପିକୁ ସମର୍ଥନ କରିଆସୁଛି। ଏଥର ରାଷ୍ଟ୍ରପତି ନିର୍ବାଚନ ବେଳେ ମଧ୍ୟ କରିବ ବୋଲି କୁହାଯାଉଛି। ଏସବୁ ମଧ୍ୟରେ କିନ୍ତୁ ବିଜେପିର ପ୍ରାର୍ଥୀକୁ ନେଇ ମହିଳା କାର୍ଡ ଖେଳିଛି ବିଜେଡି। ମହିଳା ସଶକ୍ତିକରଣର କଥା କହୁଛି ବିଜୁ ଜନତା ଦଳ। ଲାଗୁଛି ସତେ ଯେପରି ବିଜେଡି କଥାରେ ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟକୁ ନେଇ ଚାରିଆଡ଼େ ସମାଲୋଚନା ହେଉଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।